ସ୍ୱାମୀ ବିବେକାନନ୍ଦ ଏକ ଶିକ୍ଷା ସଭାରେ, ଚିକାଗୋର ଶିକ୍ଷା ସଭାରେ ଭାରତର ପ୍ରତିନିଧିତ୍ୱ କରୁଥିଲେ। ତାଙ୍କୁ ପଚରାଗଲା, ଜଣେ ବାପା ଆଉ ଜଣେ ଗୁରୁ ଭିତରେ ପ୍ରଭେଦ କ'ଣ? ଏକ ସୁନ୍ଦର ଏବଂ ସୂକ୍ଷ୍ମ ଉତ୍ତରଟିଏ ଦେଇଥିଲେ।
ଆଜି ପବିତ୍ର ଗୁରୁଦିବସ ଅବସରରେ ସ୍କୁଲ କଲେଜ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୁରୁପୂଜନ ସହ ମାଲ୍ୟାର୍ପଣ ନୟାଗଡ଼ ବିଜୁ ପଟ୍ଟନାୟକଙ୍କ କଲ୍ୟାଣୀ ମଣ୍ଡପ ଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅରୁଣ କୁମାର ସାହୁ, ନୟାଗଡ଼ ଜିଲ୍ଲା ପରିଷଦର ସଭାପତି ଇ ଦେବାଶିଷ ପଟ୍ଟନାୟକ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇଙ୍କ ସମେତ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। ନୟାଗଡ଼ରୁ ଜୟନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।
ଅରୁଣ କୁମାର ସାହୁଙ୍କ ପରିକଳ୍ପନାର ଏ କାର୍ଯ୍ୟକ୍ରମକୁ ଆଜି ଆମେ ସ୍ୱାଗତ କରିଛୁ ଏବଂ ଆପଣମାନଙ୍କ।